ଶିକ୍ଷକ ପ୍ରଦାନ ଦାବିରେ ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ବିରମାଲ ସେବାଶ୍ରମ ବିଦ୍ୟାଳୟରେ ପଡ଼ିଲା ତାଲା। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବାର ଗ୍ରାମବାସୀ ଦେଲେ ଚେତାବନୀ। ତେବେ ଏନେଇ ସ୍ଥାନୀୟ ଲୋକଙ୍କ ସହ ଡବ୍ଲ୍ୟୁଇଓ ଆଲୋଚନା କଲେ ସୁଦ୍ଧା ଗ୍ରାମବାସୀ ତାଲା ଖୋଲିବାକୁ ରାଜି ହେଲେ ନାହିଁ। ଏହି ସମସ୍ୟାକୁ ନେଇ ଉଚ୍ଚ ପଦାଧିକାରୀଙ୍କଠାରେ ଜଣାଇ ଏହାର ସମାଧାନ ଦିଗରେ ପ୍ରୟାସ କରାଯିବ ବୋଲି ପ୍ରତିକ୍ରିୟା ରଖିଲେ ଡବ୍ଲ୍ୟୁଇଓ। ତେବେ ଗ୍ରାମବାସୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ପ୍ରତିକ୍ରିୟା ଦେଲେ ଗ୍ରାମବାସୀ।
ଦେଖୁନ୍, ଏଇଟା ବିରମାଲରେ ଗୋଟେ ସେବାଶ୍ରମ ସ୍କୁଲ ଅଛି, ବରଗଡ଼ ବ୍ଲକ ଅଣ୍ଡରରେ ଏଇଟା ଅଛି। ବିଗତ ଅନେକ ବର୍ଷ ଧରିକରି ଇ ସ୍କୁଲରେ ସବୁବେଳେ ସମସ୍ୟା ଅଛି। ପ୍ରଶାସନର ଅବହେଳାରୁ ଏନୁ କେବେ ଟିଚର ପୁରା ଭାବେ ନାଇଁ ରହିବାର୍। କିନ୍ତୁ ଏଇଟା ଗୋଟେ ଭଲ ଆବାସୀ ସ୍କୁଲ। ବିଗତ ଅତୀତରେ ଏଇଟା ଗୋଟେ ବହୁତ ପ୍ରସିଦ୍ଧ ସ୍କୁଲ ଥିଲା। ବହୁତ ଭଲ ଭଲ ଷ୍ଟୁଡେଣ୍ଟ ଏନୁ ବାହାରୁଥିଲେ, ବହୁତ ଭଲ ପଢ଼ା ହେଉଥିଲା। କିନ୍ତୁ କିଛି ବର୍ଷ ହେଲାନ ପୁରା ବ୍ୟତିକ୍ରମ ହେଇକରି ସ୍କୁଲକେ ଗୋଟେ ପ୍ରଶାସନର ଚକ୍ରାନ୍ତରେ ଏନ୍ତା ପକାଯାଇଛି ଯେ ଇନ ଭଲ୍ ଟିଚର କେହି ନାଇଁନ, ଟିଚର ହିଁ ତ ନାଇଁନ, ଆର୍ ଭଲ୍ ଟିଚର ଖରାପ ଟିଚରର କାଣା ପ୍ରଶ୍ନ ଅଛି? ବାରମ୍ବାର ଆମେ ଗ୍ରାମବାସୀଙ୍କର ସାଙ୍ଗେ ଆମେ ଯାଇକରି ଦାବି କରୁଛୁଁ। ମୁଇଁ ବି ବ୍ୟକ୍ତିଗତ ଭାବେ ସେ DWO WO ସାଙ୍ଗେ ଅନେକ ଥର ଆଲୋଚନା କରିଛେଁ, ତାଙ୍କୁ ଅନେକ ଥର କୁହାହେଇଛେ, ରିକ୍ୱେଷ୍ଟ କରିଛୁଁ, ନିର୍ଦ୍ଦେଶ ଦେଇଛୁଁ, ସବୁ ପ୍ରକାର ଆମର ତାଙ୍କର ସାଙ୍ଗେ ଆମର କଥାବାର୍ତ୍ତା ହେଇଛେ। ସବୁବେଳେ ଆମକୁ ସେମାନେ ଆଶ୍ୱାସନା ଦଉଛନ୍ କି ଟିଚର ଆମର ପାଖେ ନାଇଁନ, ଆମେ ହେଲେ ଦେମୁ କି କାଲ୍କେ ଦେମୁ, 7 ଦିନ ଭିତରେ ଦେମୁ, 15 ଦିନ ଭିତରେ ଦେମୁ କରିକିରି ଅନେକ ମାସ ହେଲା ଗଡ଼ଉଛନ୍। ଏଇ ଭାଇମାନେ ସବୁବେଳେ ମୁନ୍ନିକେ ଯାଏସନ୍, ଆମେ ସବୁବେଳେ ତାଙ୍କର ସାଙ୍ଗେ ଗାଲି ଗୁଲମାଲ ହେବାର ତ କଥା ଯାଇଛେ, କିନ୍ତୁ ସେମାନେ ଯାହା କହିବେ ସେଥିର୍ ପରେ ଆର୍ ସେମାନେ ନାଇଁ ଶୁନନ୍। ତେଣୁ ଆଜି ବାଧ୍ୟ ହେଇକରି ଆମେ ବିକଳ୍ପ ଚିନ୍ତାଧାରା କଲୁଁ। ଆଉ ତା 7 ଦିନ ଆଗରୁ ନୋଟିସ୍ ଦେଇଥିଲେ ଗାଁର ଭାଇମାନେ, SMCର ଭାଇମାନେ, ଯଦି ଏଇ 7 ଦିନ ଭିତରେ ଆମର ସମସ୍ୟାର ସମାଧାନ ନାଇଁ ହେବା ବୋଇଲେ ସେମାନଙ୍କୁ ତାଲାବନ୍ଦ ଆନ୍ଦୋଳନ କର୍ମା ବୋଲିକିରି ଆମର ବି ପୂର୍ଣ୍ଣ ସମର୍ଥନ ଅଛି। ଆମେ ଇନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ତାଲାବନ୍ଦ ହେବା। ଏବଂ ସେନୁ ମୋତେ ସେ DWO ମହାଶୟ ଫୋନ୍ କଲେ ଆର୍ ବୋଇଲେ ଆଉ ଗୋଟେ ଟିଚର୍ ଦଉଛେଁ ବୋଇଲେ, କିନ୍ତୁ ସେଟା କାଣା ମୁଇଁ ଶୁଣିଲି ନା 15 ଦିନିଆ ଡେପୁଟେସନ୍ରେ ଦେଇଛନ୍, ଦରକାର ନାଇନ ଏତେ ଦୟା କରବାର୍ ସେ ପ୍ରଶାସନର।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।